ଜିଜୁ।
ସାହିଲ, ଉଠ।
ସାହିଲ ଭାଇ, ସାହିଲ ଭାଇ।
ବିଷ୍ଣୁ, ବିଷ୍ଣୁ, ତୁ କିଛି ଗୋଟେ କର। ଚାଲ, ଆମେ ସାହିଲକୁ ହସ୍ପିଟାଲ ନେଇଯିବା।
ନା, ହସ୍ପିଟାଲ ନୁହଁ, ହସ୍ପିଟାଲ ନେଲେ ପ୍ରୋବ୍ଲେମ୍ ହେଇଯିବ। ଗୋଟେ କାମ କରିବା, ଚାଲ ଘର ଭିତରୁ ନେଇଯିବା, କାହିଁକିନା ହସ୍ପିଟାଲରେ ନେତ୍ରା ଆଉ ନେତ୍ରାଙ୍କ ମମ ଅଛନ୍ତି। ସେଠିକି ନେଲା ମାନେ ମାମାଙ୍କ କାନକୁ ଯେମିତି ହେଲେ ବି କଥା ପଳେଇଯିବ। ଆଉ ଏମିତିରେ ବି ମାମା 2 ଦିନ ପାଇଁ ଟାଉନ୍ ବାହାରକୁ ଯାଉଛନ୍ତି। ଏବେ ଆମେ ସାହିଲ ଭାଇଙ୍କୁ ଘର ଭିତରକୁ ନେଇଯାଇପାରିବା, ଆଉ ସେଠି ଆମେ ଡକ୍ଟରଙ୍କୁ ଡାକି ଦେଇପାରିବା। ଅମର, ମୋତେ ଟିକେ ହେଲ୍ପ କଲୁ ସାହିଲ ଭାଇକୁ ଉଠିବା ପାଇଁ। ଦି, ଗୋଟେ କାମ କର, ଘରର ବ୍ୟାକ୍ ଡୋରଟା ଖୋଲିଦେବୁ, ଯା ଜଲ୍ଦି ଯା, ଯା, ଚାଲ ଚାଲ ଅମର, ନେଇ ଯା।
ଏଠି ଏସବୁ କ'ଣ ଚାଲିଛି?
ବାବା, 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 ସାହିଲଙ୍କ ମୁଣ୍ଡ ଗୋଟେ ଗାଡ଼ିରେ ମାଡ଼ ହେଇଯାଇଛି, ଆଉ ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଛନ୍ତି।
ସାହିଲ ତମମାନଙ୍କ ସହିତ କୋଉଠି ଦେଖାହେଲେ? ସେ କ'ଣ ଆମ ଘରକୁ ଆସିଥିଲେ? ଯଦି ହଁ, ତାହେଲେ ସେ ଏଠାକୁ ଆସିଥିଲେ କ'ଣ ପାଇଁ?
ବାବା, ବାବା, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମେ ଏସବୁ ବିଷୟରେ ମାମାଙ୍କୁ କିଛି ବି କହିବନି। ସତ କଥା ହେଲା, ସାହିଲ ମତେ ଦେଖା କରିବା ପାଇଁ ଏଠିକି ଆସିଥିଲେ, ଆଉ ତାପରେ ଏମିତି ସବୁ ହେଲା। ଏବେ କିନ୍ତୁ ଆମକୁ ସାହିଲର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ ବହୁତ କିଛି ଅସୁବିଧା ହେଇପାରେ ତାଙ୍କର। ବାବା, ତମେ ଟିକେ ଆମକୁ ପ୍ଲିଜ୍ ହେଲ୍ପ କର, ପ୍ଲିଜ୍ ବାବା, ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ତୁ ଆଗ କାନ୍ଦିବା ବନ୍ଦ କର ଆଉ ସାହିଲକୁ ନେଇ ଭିତରକୁ ଯା। ମୁଁ ମୋ ଭବାନୀକୁ କିଛି ବି କହିବିନି। ହଁ, ମନେ ରଖ, ସେ କେବଳ 2 ଦିନ ପାଇଁ ବାହାରକୁ ଯାଇଛନ୍ତି, ଆଉ ସେ ଆସିବା ପୂର୍ବରୁ ସାହିଲ ଟ୍ରିଟମେଣ୍ଟ କରିକି ତାକୁ ଘରକୁ ପଠାଇଦେବ। ହେଲା, ଯା।
Thank you, thank you ବାବା।
କିଛି ଅସୁବିଧା ନାହିଁ, ତୁ ଜମାରୁ ଟେନସନ୍ ନେନି। ତୁ ଆଗ ଗଲୁ, ସାହିଲକୁ ପାଖକୁ ଯା। ଭବାନୀ ଏସବୁ ଶୁଣିଲେ ବହୁତ ରାଗିବେ, ଆଉ ମୁଁ ବି ଚାହୁଁଛି ଏ କଥା ତାଙ୍କ କାନକୁ ନ ଯାଉ।
ହାଏ ନେତ୍ରା।
ତୁ ଆସିଗଲୁ?
ପ୍ରିୟା, ତୁ କେତେବେଳେ ଆସିଲୁ? ମୁଁ ଅନେକ ବେଳୁ ଆସିଲିଣି ଆଣ୍ଟି।
ପ୍ରିୟା ଅନେକ ବେଳୁ ଏଠିକି ଆସିଲାଣି ବୋଲି କହୁଛି। ଭବାନୀ ଆଣ୍ଟି ତ ଏଇ କିଛି ସମୟ ଆଗରୁ ଏଠି ବାହାରକୁ ଗଲେ। ସିଏ ଆଉ ପ୍ରିୟାକୁ ଦେଖିଦେଇନାହାନ୍ତି ତ? ଆଚ୍ଛା ପ୍ରିୟା, ତୁ ଯଦି ଏଠି ଅନେକ ବେଳୁ ଆସିଲୁଣି, ଏ ଯାଇ କୋଉଠି ଥିଲୁ? ମୋ ପାଖକୁ ତ କାହିଁ ଆସିନଥିଲୁ?
ଆକ୍ଚୁଆଲି ମୁଁ ସେପଟେ ଆଉ ଗୋଟେ ୱାର୍ଡ଼ରେ ଥିଲି, ଆଉ ଜଣେ ଫ୍ରେଣ୍ଡଙ୍କ ସହିତ।
ଫ୍ରେଣ୍ଡ? କୋଉ ଫ୍ରେଣ୍ଡ?
ସିଏ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।